ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ଗୋଟେ ନେଇକି ଆସିଛି ଦେଶୀ ଆଇଟମ୍। ତ ଏଇଟା ହେଉଛି ଖଟା ମିଠା ମାଛ ତରକାରୀ। ତ ଖଟା ମିଠା ମାଛ ତରକାରୀ କେମିତି ବନେଇବେ ଇଜି ପ୍ରୋସେସ୍ରେ ଆଉ ଫଟାଫଟ ମଧ୍ୟ, ତେବେ ଆସନ୍ତୁ ଜାଣିବା। ଯଦି ମୋର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ମୋର ସବୁଯାକ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯିବା ଆମର ଭିଡ଼ିଓ ଷ୍ଟାର୍ଟ କରିବା, ଖଟା ମିଠା ମାଛ ତରକାରୀ। ଫ୍ରେଣ୍ଡସ୍, ଖଟା ମିଠା ମାଛ ବନାଇବା ପାଇଁ ନେଇଛି ତିନୋଟି ମାଛ। ଆପଣ ଯେକୌଣସି ସେପ୍ର ମାଛ ନେଇପାରିବେ। ତ ମୁଁ ଏଠି ତିନୋଟି ମାଛ ନେଇଛି। ତା ସହିତ ନେଇଛି ଆମର ଅଛି ତେନ୍ତୁଳି ରସ। ତ ତେନ୍ତୁଳି ରସ ଏଠି 2ରୁ 3 ଚାମଚ ବଡ଼ ଚାମଚରେ ଅଛି। ତା ସହିତ ନେଇଛି ପଞ୍ଚ ଫୁଟଣ, କଞ୍ଚା ଲଙ୍କା ତିନୋଟି, ଲେମ୍ବୁ ଗୋଟେ ହାଫ୍, ଗୋଟେ ଫାଳ ଲେମ୍ବୁ। ଏଠି 50 ଗ୍ରାମର ଅଛି ଆମର ଗୁଡ଼ ଆଉ କିଛି ଧନିଆ ପତ୍ର, ହଳଦୀ ପାଉଡ଼ର, ଆମର ଗରମ ମସଲା ଗୋଟେ ହାଫ୍ ଚାମଚ ଆଉ ଲଙ୍କା ପାଉଡ଼ର ଗୋଟେ ଚାମଚ, ହେଙ୍ଗୁ ନେଇଛି ଗୋଟେ ଚୁଟକି। ତ ଏଠି ନେଇଛି ଗୋଟେ ପିଆଜ ଛୋଟ ଛୋଟ କରି କାଟି ନେଇଛି। ତା ସହିତ ନେଇଛି କରି ଲିଭ୍ସ ବା ଆମର ଅଛି ଭୁସୁଙ୍ଗ ପତ୍ର, 7ରୁ 8ଟି ଅଛି ପତ୍ର। ଏଠି 6ଟି ନେଇଛି ରସୁଣ। ତ ମୁଁ ଏଇ ସେ ଏମିତି ଖାଲି ଚୋପା ଛଡ଼େଇକି ରଖିନେଇଛି। ଆପଣ ଚାହିଁଲେ ଏହାକୁ ଛୋଟ ଛୋଟ କରି କାଟି ପାରିବେ। ତା ସହିତ ନେଇଛି ଗୋଟେ କପ୍ ତେଲ, ତା ସହିତ ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ପ୍ରଥମେ ଏହାକୁ ଆମେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ଗୋଟେ ହାଫ୍ ଲେମ୍ବୁ ଆପଣ ଏଥିରେ ଚିପୁଡ଼ି ନିଅନ୍ତୁ, ଏହାର ଟେଷ୍ଟଟି ଭଲ ଆସିଥାଏ। ତା ସହିତ ହଳଦୀ ପାଉଡ଼ର ହାଫ୍ ଚାମଚ, ଲୁଣ ଟିକେ। ହଳଦୀଟା ଟିକେ ଆପଣ ବେଶୀ ଦେଲେ ଆର କଲର୍ଟା ବହୁତ ଭଲ ଆସିଥାଏ। ତାକୁ ଆମେ ଟିକେ ମ୍ୟାରିନେଟ୍ କରିନେବା। ତ ଫ୍ରେଣ୍ଡସ୍, ମୁଁ ଆକୁ ମ୍ୟାରିନେଟ୍ କରିନେଇଛି। ତ ପ୍ରଥମେ ଆମର କଢ଼େଇ ଗରମ କରିନେବା। ଆପଣ ଆକୁ ଚାହିଁଲେ 5 ମିନିଟ୍ସ ଏମିତି ରଖିନେଇ ପାରିବେ। ଯଦି ଆପଣ ଫାଷ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତେବେ ଏମିତି ସାଙ୍ଗେ ସାଙ୍ଗେ ଗୋଳେଇକି ମଧ୍ୟ ତେଲରେ ୟାକୁ ଛାଣି ପାରିବେ। ତ ମାଛ ଭଜା କେମିତି ଛଣାଯାଏ ତ ଆପଣ ଜାଣିଥିବେ। ତ ଆପଣ ୟାକୁ ଛାଣି ନିଅନ୍ତୁ। କଢ଼େଇରେ ତେଲ ଅଲରେଡ଼ି ତାତି ଯାଇଛି। ତ ସେଥିରେ ଆମର ତିନୋଟି ଯାକ ମାଛ ଏକା ସାଙ୍ଗରେ ପକେଇ ନେବା। ତ ମୁଁ ତିନୋଟି ଯାକ ପକେଇ ନେଇଛି। ତାକୁ ଭାଜି ହେଇଗଲା ପରେ କାଢ଼ି ନେବା ଗୋଟେ ପାତ୍ରକୁ। ଫ୍ରେଣ୍ଡସ୍, ମୁଁ ତିନୋଟି ଯାକ ମାଛକୁ ଭାଜି ନେଇଛି। ତ ଆପଣ ଆକୁ ବେଶୀ କଡ଼ା କରି ଭାଜିବେନି, ଲାଇଟଲି ଭାଜିବେ, ଯେମିତି ଟିକେ ସଫ୍ଟ ରହିବ ସେହିପରି ଭାବରେ ଭାଜି ନିଅନ୍ତୁ। ତ ଆପଣ ଆକୁ ଚାହିଁଲେ କିଚେନ୍ ଟାୱେଲରେ ବି ରଖିପାରିବେ ଏକ୍ସଟ୍ରା ଅଏଲ୍ ବାହାରିବା ପାଇଁ। ତ ମୁଁ ଏଠି ତିନୋଟି ଯାକକୁ ଗୋଟେ ପ୍ଲେଟ୍ରେ ରଖିନେଇଛି। ତ ସେମ୍ କଢ଼େଇରେ ଆମର ଯେତିକ ଅଛି ଶୁଖିଲା ଜିନିଷ ତାକୁ ପକାଇ ନେବା। ପ୍ରଥମେ ଆମର ସେଥିରେ ଶୁଖିଲା କଞ୍ଚା ଲଙ୍କା ତିନୋଟି ପକାଇ ନେବା, ପଞ୍ଚ ଫୁଟଣକୁ ପକାଇ ନେବା। ତ ସେଥିରେ ଆମର ଭୃସୁଙ୍ଗ ପତ୍ର, ରସୁଣ, ଆମର ଯେଉଁ ଅଛି ଗୋଟା ରସୁଣ, ତାକୁ ପକାଇ ନେବା। ତାପରେ ହେଙ୍ଗୁ ପକାଇବା। ତ ହେଙ୍ଗୁ ପଡ଼ିଗଲା, ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତ ସେଥିରେ କଟା ହେଇଥିବା ପିଆଜକୁ ମଧ୍ୟ ପକାଇ ନେବା। ତ ଆକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ବର୍ତ୍ତମାନ ଆମର ଯେଉଁ ଅଛି ତେନ୍ତୁଳି ରସ, ସେଥିରେ ପକାଇ ନେବା। ତ ତେନ୍ତୁଳି ମୁଁ ଯେଉଁଥିରେ ପକାଇଥିଲି ସେଇ ବାଉଲରେ ଗୋଟେ ବାଉଲ ପାଣି ଦେଇଦେଉଛି। ତ ସେଥିରେ ଆମର ବର୍ତ୍ତମାନ ପକାଇ ନେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତ ଆକୁ ଟିକେ ଫୁଟିବା ପାଇଁ ଦେବା। ସେ ଆମର ଫୁଟି ଆସିଲାଣି। ସେଥିରେ ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ ଦେବା। ସେଥିରେ ଆପଣ ଗୁଡ଼ ମଧ୍ୟ ପକାଇ ପାରିବେ, ନଚେତ ଆପଣ ଚିନି ବି ମଧ୍ୟ ପକାଇ ପାରିବେ। ଯଦି ଗୁଡ଼ ଆପଣଙ୍କୁ ପସନ୍ଦ ନୁହେଁ, ତେବେ ଚିନି ମଧ୍ୟ ଆଡ଼୍ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଆକୁ ମଧ୍ୟ ଏବେ ପକାଇ ନେବା ସେଇ କଢ଼େଇରେ। ତ ଆକୁ ଟିକେ ମେଲ୍ଟ ହେବା ପାଇଁ ଦେବ। ସେ ଯାଏଁ ଆପଣ ଆକୁ ଗୋଳଉଥିବେ।
ଜମାରୁ ଛାଡ଼ିବା ନାହିଁ, ନଚେତ ଇଏ ଲାଗିଯିବ କଢ଼େଇ ଦେହରେ। ତ ଫ୍ରେଣ୍ଡସ୍, ଆମର ଗୁଡ଼ଟି ମିଳେଇ ଆସିଲାଣି। ତ ଦେଖିପାରୁଥିବେ କେତେ ଛୋଟ ହେଇଗଲାଣି। ତ ଆକୁ ଏମିତି ଏହିପରି ଭାବରେ ଗୋଳଉଥିବେ, ନଚେତ ଇଏ ଲାଗିଯିବ, ତାର ଟେଷ୍ଟଟା ଭଲ ଆସିବନି। ତ ଫ୍ରେଣ୍ଡସ୍, ଇଏ ଆମର ପୁରାପୁରି ହିଁ ଗୁଡ଼ଟି ମିଶି ଯାଇଛି, ତ ଦେଖିପାରୁଥିବେ। ତ ଏଥିରେ ଆମର ମାଛ ଗୁଡ଼ିକୁ ପକାଇ ନେବା। ତ ମାଛକୁ ଧୀରେ ସେ ପକାଇବେ, ନଚେତ ଛିଟକା ମାରିବ। ତ ଆକୁ ଏମିତି 2 ମିନିଟ୍ ଆଉ ଟିକେ ଫୁଟିବା ପାଇଁ ଦେବା। ଫ୍ରେଣ୍ଡସ୍, ସେ ଆମ ମାଛଟି ଖଟା ମିଠା ମାଛ ହେଇଗଲାଣି। ତ ସେଥିରେ ଆମର ଗରମ ମସଲା ପକାଇ ନେବା, ଧନିଆ ପତ୍ର ମଧ୍ୟ ପକାଇ ନେବା। ତ ମୋର ଧନିଆ ପତ୍ର ଟିକେ ଶୁଖି ଯାଇଛି, ତ ଆପଣ ଫ୍ରେଶ୍ ଧନିଆ ପତ୍ର ନିଅନ୍ତୁ। ତ ଆକୁ ଆମେ ଟିକେ ଗୋଳେଇକି ବନ୍ଦ କରିନେବା। ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି ଖଟା ମିଠା ମାଛ କରି। ତ ଆକୁ ଆମେ ଏବେ ଗ୍ୟାସକୁ ଅଫ୍ କରିନେବା ଆଉ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଆମର ବନିଯାଇଛି ଖଟା ମିଠା ମାଛ ତରକାରୀ। ତ ଆପଣ ଆକୁ ଘରେ ଜରୁର ବନାନ୍ତୁ, ଖାଆନ୍ତୁ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆଉ କମ୍ବିନେସନ୍ ହେଇଛି ତାର। ଖଟା ମିଠା ଫ୍ଲେଭର୍ ଆଉ ଲେମ୍ବୁର ଯେଉଁ ଟେଷ୍ଟଟା ବହୁତ ହି ବଢ଼ିଆ ଆସୁଛି। ତ ମୁଁ ଆକୁ ବି ଚାଖି ନେଇଛି। ତ ଆର ଗ୍ରେଭିଟା ବହୁତ ହି ମସ୍ତ ଲାଗୁଛି। ତ ଆପଣ ଆକୁ ଘରେ ଜରୁର ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କ ମଧ୍ୟରେ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ ଏ ରେସିପିଟି। ତ ଆପଣ ଯଦି ଏ ରେସିପି ଜାଣିଛନ୍ତି, ତେବେ ଏଥିରେ ଆହୁରି କ'ଣ ହୋଇପାରିବ, ତାକୁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ମୋର ସବୁଯାକ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ ଆଉ ଆର ମଜା ବି ନେଇପାରିବେ। ତେବେ thanks for watching, tata, bye bye.